ପୁରୀ ସମୁଦ୍ରକୂଳରେ ସଜାଗ ଥାନ୍ତି ଲାଇଫ୍ ଗାର୍ଡ। ପର୍ଯ୍ୟଟକଙ୍କ ସୁରକ୍ଷା ଦାୟିତ୍ୱ ଥାଏ ଏହି ଲାଇଫ୍ ଗାର୍ଡଙ୍କ ଉପରେ। ବର୍ଷକର 12 ମାସ କାମ କରୁଥିବା ଏହି ଗାର୍ଡକୁ ଏବେ ଘାରିଛି ଶୀତ ଦାଉରୁ ବଞ୍ଚିବା ଚିନ୍ତା। କାରଣ ଶୀତ ଦିନରେ ସମୁଦ୍ର କୂଳର ଥଣ୍ଡାରେ କାମ କରିବା ହେଉଛି କଷ୍ଟସାଧ୍ୟ। ନା ଅଛି ଶୀତରୁ ବଞ୍ଚିବା ପାଇଁ ଜ୍ୟାକେଟ୍, ନା ଅନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ।
ବିସ୍ତୀର୍ଣ୍ଣ ଜଳରାଶି, ଯାହାକୁ ଉପଭୋଗ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଆସି ପହଞ୍ଚନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ପୁରୀ ସମୁଦ୍ର କୂଳରେ ଲାଗେ ହଜାର ହଜାର ଲୋକଙ୍କ ଭିଡ଼। ତେବେ ଏହି ସୁଦୀର୍ଘ ସମୁଦ୍ର କୂଳକୁ ଜଗି ରହିଛନ୍ତି ପୁରୀର ଲାଇଫ୍ ଗାର୍ଡ। ବିପଦ ଆପଦରେ ଲୋକଙ୍କ ସାହାରା ଏମାନେ। ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ହେଉଛି ଏମାନଙ୍କ କର୍ତ୍ତବ୍ୟ ଏବଂ ଲକ୍ଷ୍ୟ ମଧ୍ୟ। ଦିନରୁ ରାତି ସବୁବେଳେ ତତ୍ପର ଥାନ୍ତି ପୁରୀ ସମୁଦ୍ର କୂଳର ଲାଇଫ୍ ଗାର୍ଡ। କିନ୍ତୁ ଏବେ ଲାଇଫ୍ ଗାର୍ଡକୁ ମିଳୁନି ଆନୁଷଙ୍ଗିକ ସୁବିଧା ସୁଯୋଗ। ଏନେଇ ବାରମ୍ବାର ଅଭିଯୋଗ ବି ହୋଇଛି। ସନ୍ଧ୍ୟା ପ୍ରାୟ 8ଟା। ଶୀତ ଦିନରେ ସମୁଦ୍ର କୂଳରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କୌଣସି ଅଘଟଣ ଯେପରି ନ ଘଟିବ, ସେ ନେଇ ସଜାଗ ଥିଲେ ଲାଇଫ୍ ଗାର୍ଡ। ହେଲେ ଅନ୍ୟକୁ ସାହାରା ଦେଉଥିବା ଲାଇଫ୍ ଗାର୍ଡଙ୍କ ପାଖରେ ନଥିଲା ଜ୍ୟାକେଟ୍ କିମ୍ବା ଶୀତ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ବି ବସ୍ତ୍ର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏମାନେ।
ସକାଳେ ଆଜ୍ଞା 6ରୁ 8ଟା 9ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ସନ୍ଧ୍ୟା ଟାଇମ୍ରେ ଆଜ୍ଞା 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ଲୋକ ଥଣ୍ଡାରେ ବି ଲୋକ ଗାଧଉଛନ୍ତି। ତା ବି ମଧ୍ୟ ଆମେ ଓଦା ହେଇକି ଲୋକଙ୍କୁ ଉଠଉଛୁ। ନା, ଜ୍ୟାକେଟ୍ ଆଜ୍ଞା ତ ଦେଇନାହାନ୍ତି। ଜ୍ୟାକେଟ୍ ତ ଆମେ ଆଜ୍ଞା ବହୁତ ଥର କହିଛୁ, ଜ୍ୟାକେଟ୍ ଏପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ଆମର ଆଜ୍ଞା ଗୋଟେ ଦାୟିତ୍ୱ ଦିଆଯାଇଛି ଲୋକଙ୍କୁ ଯେମିତି ସୁରକ୍ଷା ଦେବା ପାଇଁ, ସେ ଦାୟିତ୍ୱ ଆଜ୍ଞା ଛାଡ଼ିକି ଯାଇହେବ କି?
लाइफ गार्ड को जैकेट देना ज़रूरी है, नहीं तो उन लोगों को भी सर्दी होने का चांस ज़्यादा है। समुद्र में बहुत हवा चल रहा है, इसलिए वो लोग का बहुत ज़रूरी है।
ପୁରୀ ସମୁଦ୍ର କୂଳକୁ 14ଟି ଜୋନ୍ରେ ବିଭକ୍ତ କରାଯାଇଛି। ସକାଳ 6ଟାରୁ ରାତି 10ଟା ଯାଏଁ ସମୁଦ୍ର କୂଳକୁ ଜଗି ରହିଥାନ୍ତି ଲାଇଫ୍ ଗାର୍ଡ। ତେବେ ଶୀତ ବଢ଼ୁଥିବା ଯୋଗୁଁ ଲାଇଫ୍ ଗାର୍ଡକୁ ଶୀତ ବସ୍ତ୍ର ଦେବା ପାଇଁ ଦାବି ହୋଇଛି। ତେବେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପୁରୀ ଲାଇଫ୍ ଗାର୍ଡ ଅଧିକାରୀ।
ଆମର ଆକ୍ଚୁଆଲି ବର୍ତ୍ତମାନ ଲାଇଫ୍ ଗାର୍ଡ ଷ୍ଟ୍ରେନ୍ଥ ଅଛି 96। 96ରୁ ଫାଷ୍ଟ ବ୍ୟାଚ୍ରେ ଆସୁଛନ୍ତି ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍, ତାପରେ ଦିନ 2ରୁ ରାତି 10 ପର୍ଯ୍ୟନ୍ତ। ଏଇ କଥା ସାର୍ ଆମର ଡିଷ୍ଟ୍ରିକ୍ଟ ଇନଚାର୍ଜ ଅଛନ୍ତି DFO ସାର୍ଙ୍କୁ ମୁଁ ଅବଗତ କରେଇଛି। ସାର୍ କହିଛନ୍ତି ଆରେଞ୍ଜମେଣ୍ଟ କରିଦେବେ ବୋଲି।
ତେବେ ଲାଇଫ୍ ଗାର୍ଡଙ୍କ ସମସ୍ୟା କେବେ ସମାଧାନ ହେଉଛି, ତା ଆଗାମୀ ସମୟ ହିଁ କହିବ।